ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ବର୍ତ୍ତମାନ ଆମେ ଆସିଯାଇଛୁ ତିନିଗୁଡ଼ା ସାହି ଗ୍ରାମ ଭିତରକୁ। ବର୍ତ୍ତମାନ ଆମେ ଏକ ସାହି ବାସିନ୍ଦାକୁ ପଚାରିବାକୁ ଯାଉଛୁ ତାଙ୍କ ଗ୍ରାମରେ କେମିତି ସିଏ ଦୋଳ ମହୋତ୍ସବ ଏନ୍ଜୟ କରନ୍ତି, ସେଇ ବିଷୟରେ ଆମେ ପଚାରିବାକୁ। ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ବିଶାଲ ଦାସ, ଭିକି ବୋଲି ଡାକନ୍ତି ସାହିରେ ଜାଣିଛନ୍ତି। ନମସ୍କାର।
ତିନିମୁଣ୍ଡିଆ ସାହି ଯଥା ଇଏ ପ୍ରଥମ ଦୋଳ, ଯାହା ପ୍ରଥମ ଦୋଳ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ଆଜି ତପୁ ନେଇ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତପୁ ନେଇ କାହ୍ନୁ ସାଥେ ରାଇ।
ଏ ପ୍ରଭୁ ଶ୍ରୀ ରାଧା ଗୋବିନ୍ଦ ଜୀଉ ଚାଉଳିଆଗଞ୍ଜ ମଠ ସାହି, ମଠ ସାହିରୁ। ଇଏ ଦେଖିପାରୁଥିବେ ଖାନନଗର ଶ୍ରୀ ଶ୍ରୀ ଗୋପାଳଜୀଉ ଖାନନଗର। ଖାନନଗର ଏଠି ବିଜେ ହେଇଛନ୍ତି। ଏଠାକୁ ଶ୍ରୀ ଗୋପୀନାଥଜୀଉ। ବାସରୀ ଗୋପୀନାଥ ଜୀଉ ଖାନନଗର। ରନିଂ ଲାଇଟ୍ରେ ଲେଖାଯାଉଅଛି ଶ୍ରୀ ବାସରୀ ଗୋପୀନାଥ ଜୀଉ ଖାନନଗର କଟକ। ପ୍ରଭୁଙ୍କୁ ଦେଖିବା, ଖାନନଗରରୁ ଦୁଇଟି ବିଧାନ ଆସିଅଛି।
ତା ପଛକୁ ଅଛି ପିଠାପୁରର।
କ୍ୟାମେରାମ୍ୟାନ୍ ହେଇଗଲ ନାଇଁ?
ଏଇଟା ପିଠାପୁର। ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଜୀଉ, ଚାଉଳିଆଗଞ୍ଜ। ଶ୍ରୀ ଶ୍ରୀ ରାଧାକୃଷ୍ଣ ଠାକୁର, ତଳସାହି, ଚାଉଳିଆଗଞ୍ଜ। ପୂଜା ଅର୍ଚ୍ଚନା ଚାଲିଛି। ନନାଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ଚାଲିଛି।
ଦୋଳ ତ ଦେଖନ୍ତୁ, ଏଇ ଯେଉଁ କୋଭିଡ଼ ନିୟମ ଅନୁସାରେ ଦୋଳ ପାଳନ ହେଉଛି। ପ୍ରାୟ ଏଥର ପ୍ରାୟ ଦୋଳ କମ୍ ଆସିଛି। ଯେ ପ୍ରତିବର୍ଷ 30ରୁ 40 ଦୋଳ ଆସନ୍ତି, ଏ ବର୍ଷ ବହୁତ କମ୍ ଆସିଛନ୍ତି ଦୋଳ।
ଭଦିମୂଳ।
ଆପଣଙ୍କ ନାଁ କ'ଣ?
ନା, ଜଗଜୀବନ ନାୟକ।
ଆପଣଙ୍କର ଏଇ ସାହି ବିଷୟରେ, ଆପଣଙ୍କ ଗାଁ ବିଷୟରେ କିଛି କହିପାରିବେ?
ହଁ, ମୁଁ ଏଇ ସାହି ବିଷୟରେ, ଆମ ଗାଁ ବିଷୟରେ କିଛି କହୁଛି। ଆମ ଏଇଠି ଦୋଳ ମେଲଣ ସବୁ ବର୍ଷ ଆରମ୍ଭ ହୁଏ ଆଉ ଏଠି ସବୁ ବର୍ଷ ଧୁମଧାମରେ ପାଳନ ହୋଇଥାଏ। ଆଉ ଏଠି ବି ବହୁତ ଲୋକ ଯାତ୍ରା ବାତ୍ରା ବହୁତ ବି ହୁଅନ୍ତି। ଆଉ ଏଠି ଧୁମଧାମରେ କିଛି ବି ପାଳନ ହୋଇପାରିଥାଏ ଆଉ ଏମିତି ମୌଜ ମଜ କରନ୍ତି ତ।
ହରିପୁର, ହରିପୁର ଦୋଳମୁଣ୍ଡେଇ